କଟକରେ ବସ୍ ଦୁର୍ଘଟଣା। ଖାନନଗର ଟ୍ରାଫିକ୍ ନିକଟରେ ଗୋଟିଏ ବସ୍କୁ ପଛପଟୁ ପିଟିଲା ଅନ୍ୟ ଏକ ବସ୍। ଘଟଣାସ୍ଥଳରୁ ଡ୍ରାଇଭର ଫେରାର। ଗଞ୍ଜାମ ଦିଗପହଣ୍ଡିରେ ବିଲୁଆ ଆତଙ୍କ। 5 ଜଣ ଗ୍ରାମବାସୀଙ୍କୁ ଭିଣିଭିଣା କଲା ବିଲୁଆ। ପ୍ରାଥମିକ ଚିକିତ୍ସା ପରେ ବ୍ରହ୍ମପୁର ମେଡିକାଲ ସ୍ଥାନାନ୍ତର। ଆଜି କେନ୍ଦୁଝର ଯିବେ ମୁଖ୍ୟମନ୍ତ୍ରୀ। ଘଟଗାଁ ମା ତାରିଣୀ ପୀଠର କରିବେ ଭିତ୍ତିପ୍ରସ୍ତର ସ୍ଥାପନ। 312 କୋଟି ଟଙ୍କାର ହେବ ବିକାଶମୂଳକ କାର୍ଯ୍ୟ। ନିର୍ମାଣ ହେବ ଯାତ୍ରୀ ନିବାସ, ପ୍ରସାଦ ବ୍ୟବସ୍ଥା ଓ ନଡ଼ିଆ ଗୋଦାମ। ଦିନକ ପରେ ବାରବାଟୀରେ ଭାରତ ଦକ୍ଷିଣ ଆଫ୍ରିକା ଟି20 ମ୍ୟାଚ୍ ପାଇଁ ଭୁବନେଶ୍ୱରରେ ପହଞ୍ଚୁଛନ୍ତି ଖେଳାଳି। ଗତକାଲି ପହଞ୍ଚିଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା। ଶୁକ୍ରବାର ଆସିଥିଲେ ଦକ୍ଷିଣ ଆଫ୍ରିକାର 5 ଖେଳାଳି। ଆଜି ଆସିବେ ଦୁଇ ଦେଶର ବାକି ଖେଳାଳି। କାମ ପରେ କୌଣସି କଲ୍ କି ଇମେଲ୍ ନାହିଁ। ଲୋକସଭାରେ ଆଗତ ହେଲା right to disconnect bill. Office ସମୟ ବାହାରେ କର୍ମଚାରୀଙ୍କୁ କାର୍ଯ୍ୟ ସମ୍ପର୍କିତ କଲ୍ ଓ ଇମେଲ୍ରୁ ଦୂରେଇ ରଖିବା ଉଦ୍ଦେଶ୍ୟରେ ପ୍ରାଇଭେଟ୍ ମେମ୍ବର ବିଲ୍ ଆଗତ। ଗୋଆର ନାଇଟ୍ କ୍ଲବରେ ଭୟଙ୍କର ଅଗ୍ନିକାଣ୍ଡ ଘଟଣା। ମୃତ୍ୟୁ ସଂଖ୍ୟା 25କୁ ବୃଦ୍ଧି। ରୋଷେଇ ଘରେ ଗ୍ୟାସ୍ ସିଲିଣ୍ଡର ଫାଟିବାରୁ ହୋଇଥିଲା ବିସ୍ଫୋରଣ। 4 ବିଦେଶୀ ପର୍ଯ୍ୟଟକଙ୍କ ସମେତ 25 ଜଣଙ୍କ ମୃତଦେହ ଚିହ୍ନଟ। 5 ଦିନ ଅଚଳାବସ୍ଥା ପରେ ବଦଳୁଛି ସ୍ଥିତି। ଇଣ୍ଡିଗୋର ଅଚଳାବସ୍ଥା ବଦଳୁଥିବା କହିଲା କମ୍ପାନୀ। 138ରୁ 135ଟି ସ୍ଥାନକୁ ବିମାନ ସେବା ହୋଇଛି ସ୍ୱାଭାବିକ। ଦିନକୁ 1500 ବିମାନ କରିବ ଚଳାଚଳ।